ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ସବୁଦିନ ସନ୍ଧ୍ୟା 7ଟା ସମୟରେ ଦେଖନ୍ତୁ ନୂଆ ନୂଆ ସତ ଭୂତ ଘଟଣା ଆମ ଚ୍ୟାନେଲରେ। ଆଜି ମୁଁ ଯେଉଁ କାହାଣୀଟି କହିବା ପାଇଁ ଯାଉଛି, ତାହା ମୋ ସାଙ୍ଗ ସହିତ ଘଟିଯାଇଥିଲା। ମୁଁ ନବରଙ୍ଗପୁରରେ ଗୋଟେ ସ୍କୁଲରେ କ୍ଲର୍କ ଭାବେ ଚାକିରି କରୁଥିଲି। ଚାକିରିର 7 ବର୍ଷ ପରେ ମୋର ଟ୍ରାନ୍ସଫର ହୋଇଗଲା। ଟ୍ରାନ୍ସଫର ପୂର୍ବରୁ ମୋତେ ସ୍କୁଲର କିଛି ପେଣ୍ଡିଂ ୱାର୍କ ସାରିବାର ଥିଲା। ସେଦିନ ମୁଁ ସ୍କୁଲ ଅଫିସ ରୁମ୍ରେ ବସି କାମ କରୁଥାଏ। କାମ ବହୁତ ଥିବାରୁ ଭାବିଲି ରାତିରେ ସ୍କୁଲରେ ରହି କାମ ସାରିଦେବି ବୋଲି। ସେଥିପାଇଁ ସ୍କୁଲର ପିଅନକୁ କହିଥିଲି ଛୁଟି ପରେ ମୋତେ ଗେଟ୍ ଚାବି ଦେଇ ଚାଲିଯିବାକୁ। ମୁଁ କାମରେ ଏତେ ବ୍ୟସ୍ତ ହୋଇଗଲି କି ଜଣାପଡ଼ିଲାନି କେତେବେଳେ ରାତି 9ଟା ହୋଇଗଲା। ସ୍କୁଲର ନାଇଟ୍ ୱାଚମ୍ୟାନ୍ ଆସି ମୋତେ ଖାଇବାକୁ ଦେଇଥିଲେ, କାରଣ ମୁଁ ତାଙ୍କୁ ଆଗରୁ ଫୋନ୍ କରି କହିଦେଇଥିଲି ମୋ ପାଇଁ ଖାଇବା ନେଇ ଆସିବ ବୋଲି। ମୁଁ ଖାଇ ପିଇ ପୁଣି କାମରେ ଲାଗିଗଲି। ଠିକ୍ ରାତି 12ଟା ପାଖାପାଖି ମୋତେ ଲାଗିଲା କେହି ଜଣେ ଝିଅଟେ ମୋତେ ଡାକୁଛି ବୋଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏତେ ରାତିରେ ସ୍କୁଲ ଭିତରେ କୋଉ ଝିଅ ମୋତେ ଡାକୁଛି? ମୁଁ କାମ ବନ୍ଦ କରି ଟିକେ ବସି ପଡ଼ିଲି ଆଉ ଝରକା ବାଟରେ ବାହାରକୁ ଦେଖୁଥାଏ। ମୁଁ ଦେଖିଲି ସ୍କୁଲ ୟୁନିଫର୍ମ ପିନ୍ଧିଥିବା ଜଣେ ହାଇସ୍କୁଲର ଝିଅଟି ବାହାରେ ଥିବା ଆମ୍ବ ଗଛ ପାଖରେ ଛିଡ଼ା ହୋଇଛି ଆଉ ହାତ ଠାରି ମୋତେ ଡାକୁଛି। ଏହା ଦେଖିବା ପରେ ମୁଁ କାଳ ବିଳମ୍ବ ନକରି ଶୀଘ୍ର ବାହାରକୁ ଦୌଡ଼ିକି ଆସିଗଲି। ଏତେ ରାତିରେ ସ୍କୁଲ ପିଲାଟା କେମିତି ସ୍କୁଲ ଭିତରେ ରହିଗଲା? ତାର କିଛି ଅସୁବିଧା ହୋଇନି ତ? ଏହା ଜାଣିବା ପାଇଁ ମୁଁ ଆମ୍ବ ଗଛ ପାଖରେ ଯାଇ ପହଞ୍ଚିଗଲି। ମୁଁ ସେ ଗଛ ପାଖରେ ପହଞ୍ଚିବା ପରେ ସେ ଝିଅଟି ସେଠି ନଥିଲା। ମୁଁ ଇଆଡ଼େ ସିଆଡ଼େ ସେ ଝିଅକୁ ଖୋଜୁଥାଏ। ଠିକ୍ ସେହି ସମୟରେ ମୁଁ ଦେଖିଲି ସେ ଝିଅଟି ମୋଠୁ ଟିକେ ଦୂରରେ କାନ୍ଦି କାନ୍ଦି ଆଗକୁ ଚାଲି ଚାଲି ଯାଉଛି। ମୁଁ ତାକୁ ଜୋରରେ ଆବାଜ ଦେଲି, କିନ୍ତୁ ସେ ମୋ କଥା ନ ଶୁଣି ସେମିତି ଆଗକୁ ଆଗକୁ ଚାଲିଥାଏ। ମୁଁ ବି ତା ପଛେ ପଛେ ଗଲି। ହଠାତ୍ ସେ ଝିଅଟି ରହିଗଲା ଆଉ ମୋ ଆଡ଼କୁ ବୁଲିକି ଦେଖିଲା। ତାକୁ ଦେଖିଲା ପରେ ମୋ ମୁଣ୍ଡ କିଛି କାମ କଲାନି। ସେ ଝିଅର ଆଖି ଦୁଇଟି ପୁରା ଧଳା ପଡ଼ିଯାଇଛି, ମୁହଁଟି ପୁରା ରକ୍ତାକ୍ତ ଦେଖାଯାଉଛି, ଦେହ ହାତରେ କଟା ଚିହ୍ନ, ବଡ଼ ବଡ଼ ଦାନ୍ତ ଆଉ ମୋତେ ଦେଖି ଜୋର ଜୋରରେ ହସୁଥାଏ। ଠିକ୍ ସେହି ସମୟରେ କେହି ଜଣେ ମୋ ପଛରୁ କାନ୍ଧ ଉପରେ ହାତ ରଖିଦେଲା। ମୁଁ ବହୁତ ଡରିଗଲି। ପଛକୁ ଧୀରେ ବୁଲି ଦେଖିଲା ବେଳକୁ ସେ ଆଉ କେହି ନୁହେଁ, ସେ ଆମ ନାଇଟ୍ ୱାଚମ୍ୟାନ୍ ଥିଲା। ସେ ମୋତେ ପଚାରିଥିଲା, "ସାର୍, ଆପଣ ଏଠି କ'ଣ କରୁଛନ୍ତି?" ମୁଁ ତାଙ୍କୁ କହିଥିଲି, "ଦେଖ, ଏ ଝିଅଟି କେମିତି ଦେଖାଯାଉଛି ଆଉ ଏତେ ରାତିରେ ଆମ ସ୍କୁଲ ଭିତରେ କ'ଣ କରୁଛି?" ମୋ କଥା ଶୁଣି ୱାଚମ୍ୟାନ୍ କହିଥିଲା, "ସାର୍, ଆପଣ କୋଉ ଝିଅ କଥା କହୁଛନ୍ତି? ଏଠି ତ କେହି ନାହାନ୍ତି।" ସତକୁ ସତ ମୁଁ ବୁଲି ଦେଖିଲା ବେଳକୁ ସେଠି କେହି ବି ନଥିଲେ। ଏହା କେମିତି ସମ୍ଭବ? ଏବେ ଏବେ ତ ସେ ଝିଅଟି ଏଇଠି ଛିଡ଼ା ହୋଇଥିଲା ଆଉ ମୋତେ ଦେଖି ହସୁଥିଲା। ୱାଚମ୍ୟାନ୍ ମୋତେ ସେ ଜାଗାରୁ ନେଇ ଆସିଲା ଆଉ ଏହା ମୋ ମନର ଭ୍ରମ ବୋଲି ମୋତେ କହିଥିଲା। ହେଲେ ମୋତେ ଲାଗୁଥିଲା ସେ ୱାଚମ୍ୟାନ୍ ଯେମିତି ସବୁ କିଛି ଜାଣିଛି ସେ ଝିଅ ବିଷୟରେ। କିନ୍ତୁ ମୁଁ ଯେତେ ପଚାରିଲି ତାକୁ, ସେ ମୋତେ କିଛି ବି କହିଲାନି। ଖାଲି ଏତିକି କହୁଥାଏ, "ଛାଡ଼ନ୍ତୁ ସାର୍ ସେସବୁ କଥା, ଆପଣ ତ କାଲି ସ୍କୁଲରୁ ଚାଲିଯିବେ, ଏମିତି କଥାରେ ମୁଣ୍ଡ ପୁରାନ୍ତୁନି।" ମୁଁ ତା ପରଦିନ ଟ୍ରାନ୍ସଫର ନେଇ ସେ ଜାଗାରୁ ଚାଲି ଆସିଲି। ଘଟଣାଟିକୁ 10 ବର୍ଷ ହୋଇଗଲାଣି। ମୁଁ ଏବେ ବି ଭାବୁଛି ସେ ସ୍କୁଲରେ ସେ ଝିଅର ଆତ୍ମା କିଏ ଥିଲା? ମୋତେ ସେ ୱାଚମ୍ୟାନ୍ କିଛି କହିଲାନି କ'ଣ ପାଇଁ? ଏହା ମୋ ମନ ଭିତରେ ଗୋଟେ ପ୍ରଶ୍ନବାଚକ ହୋଇ ରହିଗଲା। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।